Dear friends, welcome to my channel GSM Study Line. ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ରିଲେଟେଡ଼୍, ଯାହାକି ଇନିସିଆଲି ଆପଏଣ୍ଟି ଟିଚର୍ ବାହାରିଛି। ସେ ଆଡ଼ଭର୍ଟାଇଜମେଣ୍ଟ ଯାହା ବାହାରିଥିଲା, ଏହାର ଲାଷ୍ଟ ଡେଟ୍ଟା ଥିଲା ଆପଣଙ୍କର 31 ଜାନୁଆରୀ 2000 ଆପଣଙ୍କର 22 ଥିଲା। ସେଇଟା ଏକ୍ସଟେଣ୍ଡ ହୋଇଯାଇଛି। ତାର ଲେଟର୍ ଆମେ ଏବେ ଆପଣମାନଙ୍କୁ ଏଇଠି ଆମେ ଦେଖିବୁ। ଦେଖନ୍ତୁ, ଏଇଠି ଦେଖିବ ତ, ଏଇଠି ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ଆଡ଼ଭର୍ଟାଇଜମେଣ୍ଟ, ଏଇଟା ଥିଲା ଆଡ଼ଭର୍ଟାଇଜମେଣ୍ଟ, ଅନଲାଇନ୍ ଆପ୍ଲିକେସନ୍, କୋରିଜେଣ୍ଡମ୍ ଦୁଇଟା ବାହାରିଥିଲା। ତାପରେ ତଳକୁ ଦେଖନ୍ତୁ, ଏଇଠି ବାହାରିଛି extension of date, last date of receipt of online application. ଏଇଠି ଆପଣମାନେ ଦେଖିପାରିବେ। ମୁଁ କ୍ଲିକ୍ କଲି, ଆପଣମାନଙ୍କୁ ସେଇ PDFଟା ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଆପଣ ଡାଉନଲୋଡ଼୍ କରିବେ। ଯଦି ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇ ଲିଙ୍କରୁ ଜଏନ୍ ହୁଅନ୍ତୁ ଏବଂ ଏଇ PDFଟା ପ୍ରାପ୍ତ କରନ୍ତୁ। ଦେଖନ୍ତୁ, ଯାହାକି ଦିଆଯାଇଥିଲା ଆପଣଙ୍କର, ଏଇଠି ଦେଖିପାରିବେ। ଏଇଠି ତ ଦେଖନ୍ତୁ, Director of Secondary Education, Odisha, Bhubaneswar. ଏଇଟା ନମ୍ବର ଆସିଛି ଆଉ ଏଇଟା ଡେଟେଡ଼ ରହିଛି 28/1/2022, ଆଜିକା ଡେଟ୍ ରହିଛି, ଯାହାକି ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଗୋଟେ ନୋଟିସ୍ ରହିଲା। ଦେଖନ୍ତୁ, ଯାହାକି ଦେଇଛି ରେଫରେନ୍ସ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯାହାକି 4A17II 2021 33683, dated 23/12/2021 ରହିଥିଲା। In view of the corrigendum number ଏତିକି ଦିଆଯାଇଛି, published by Director of Secondary Education, Odisha, enhancing the upper age limit prescribed in the original certificate dated ଯାହା ଦିଆଯାଇଛି 23/12/2021, and the last date of receipt of online application registration from the candidates as mentioned in the advertisement number ଯାହାକି ଦିଆଯାଇଛି 23/12/2000 extended to 7/2/2022। ଏଇଠି ଆପଣମାନଙ୍କର ଅନଲାଇନ୍ ଡେଟ୍ ଏକ୍ସଟେଣ୍ଡ ହେଇଛି। ଏଇପରି ଆପଣମାନଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଦେଇ ଆସିଥିବୁ। ତାହେଲେ ଏଇ ନ୍ୟୁଜ୍ରେ ଆପଣ ପାଇ ନିହାତି ଖୁସି ହେଉଥିବେ ବୋଲି ଆମେ ଆଶା କରୁଅଛୁ। ତା ସହିତ ଆପଣ ଦେଖନ୍ତୁ, ଆଗକୁ ଆମେ ଆଉ ତାର ଡିଟେଲ୍ସ ଆନାଲିସିସ୍ କରିବୁ। ଦେଖନ୍ତୁ, ଏଠି ଏକ୍ସଟେଣ୍ଡ ହେଇଯାଇଛି। କେଉଁ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଦେଖନ୍ତୁ, ଏଠି ଆପଣମାନେ ଦେଖିପାରିବେ, 7/2, ଆପଣଙ୍କର ଫେବୃଆରୀ ମାସ 7 ତାରିଖ ପର୍ଯ୍ୟନ୍ତ ୟାକୁ and the online is here extended, ଯାହାକି ଆପଣଙ୍କର ସିଗ୍ନେଚର ଦେଖିବେ ଡାଇରେକ୍ଟର। ଏହିପରି ଆମେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ନେଇ ଆସିଥିଲୁ। ଏହି ନୋଟିଫିକେସନ୍ଟା ପାଇବା ସହିତ ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଧନ୍ୟବାଦ।